ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳରେ ଥିବା ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ସମ୍ମୁଖରେ ଦୀର୍ଘ ସମୟ ଧରି ପଡ଼ି ରହିଥିବା ଏକ ଗୋମାତାର ମରଶରୀରକୁ ଉଠାଇବା ପାଇଁ ଧାମନଗର ବିଜ୍ଞାପିତ କାର୍ଯ୍ୟାଳୟଠୁ କୌଣସି ବ୍ୟବସ୍ଥା ହୋଇନଥିଲା। ତାହା ଦୀର୍ଘ ସମୟ ପାଇଁ ବିଭିନ୍ନ ସୋସିଆଲ ଗଣମାଧ୍ୟମରେ ଘୁରି ବୁଲିବା ପରେ ଧାମନଗର ଅଞ୍ଚଳର ଜଣେ ଜଣାଶୁଣା ଚେହେରା, ଘରୋଇ ଗୋସେବକ ତଥା ସାମ୍ବାଦିକ ଶିଶିର ସ୍ୱାଇଁ, ଯୋଗଗୁରୁ ଭାରତ ବାରିକଙ୍କ ଉଦ୍ୟମରେ ନବଜୀବନ ଫାଉଣ୍ଡେସନର ସାମାଜିକ କର୍ମୀ ନରେଶ କୁମାର ସାହୁ, ଶତ୍ରୁଘ୍ନ ସାହୁ, ପ୍ରତିଷ୍ଠାନର ରାଜ୍ୟ ମୁଖ୍ୟ ମାନସ ରଞ୍ଜନ ସାହୁ, ଅଜୟ ପରିଡ଼ା, କୁନିଆ ନାୟକ ପ୍ରମୁଖଙ୍କ ଦ୍ୱାରା ଗୋମାତାଙ୍କ ମର ଶରୀରକୁ ରାସ୍ତାରୁ ଉଠାଇ ଧାମନଗର ବଡ଼ପୋଲ ନିକଟରେ ଥିବା ଶ୍ମଶାନରେ ପକାଇଥିଲେ। ତେବେ ଦୀର୍ଘ ସମୟ ପାଇଁ ରାସ୍ତାରେ ପଡ଼ିଥିବା ଗୋମାତାଙ୍କ ମର ଶରୀରକୁ ଏନ୍ଏସି କର୍ତ୍ତୃପକ୍ଷ ଜାଣିପାରିଲେନି ନା ଏହା ପ୍ରତି ଜାଣିଶୁଣି ଅଣଦେଖା କରିଥିଲେ, ଏହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମାନସ ରଞ୍ଜନ ସାହୁ, ନବଜୀବନ ଫାଉଣ୍ଡେସନ।
ଯେଉଁ ଦୀର୍ଘ 10 ଘଣ୍ଟା ଧରି ଗୋମାତାର ମୃତଦେହ ରାସ୍ତା ଉପରେ ପଡ଼ିଥିବ, ଏ ବାବଦରେ କ'ଣ କହିବେ ଆପଣ?
ଧାମନଗରର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଞ୍ଚଳ, ଯେଉଁଟା ଧାମନଗରର ହୃଦୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଫିଡର ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡ଼ିୟମ୍ ଏବଂ ଉଚ୍ଚ ବିଦ୍ୟାଳୟ ମଧ୍ୟମ ସ୍ତରରେ ପ୍ରାୟ 10ରୁ 12 ଘଣ୍ଟା ଧରି ଗୋମାତାର ମୃତ୍ୟୁ ଶବଦେହ ଶବ ପଡ଼ିଥିଲା। ସ୍ୱାସ୍ଥ୍ୟସେବକ ଶିଶିର ସ୍ୱାଇଁ ଏବଂ ଆମ ସଂଗଠନର ଅନ୍ୟତମ ଉଦ୍ୟୋକ୍ତା ଯୋଗଗୁରୁ ଭରତ ଚନ୍ଦ୍ର ବାରିକଙ୍କ ସୂଚନା ମୁତାବକ ଆମ ଟିମ୍ ଆସି ଏଠି ରାତି 11:30ରେ ଶବକୁ ଆମେ ଉଠେଇ, ଯେଉଁ ଗୋମାତାର ମୃତଦେହକୁ ଉଠେଇ ଆମେ ଶ୍ମଶାନ ଗୃହ ପାଖରେ ଯେଉଁ ଶ୍ମଶାନ ଅଛି ସେଇଠି ନେଇକି ପକେଇଲୁ।
ଆପଣଙ୍କ କେଉଁ ସଂଗଠନ?
ନବଜୀବନ ଫାଉଣ୍ଡେସନ ପକ୍ଷରୁ ଆମର ସାମାଜିକ କର୍ମୀ ନରେଶ ସାହୁ, ଶତ୍ରୁଘ୍ନ ସାହୁ ଏବଂ ଏଠି ଆଉ ଜଣେ ଭାଇ ଥିଲେ ମଧ୍ୟ, କୁନି ଭାଇ ଥିଲେ, ଅନ୍ୟାନ୍ୟ ଭାଇମାନେ ସହଯୋଗ କଲେ। ଆମେ ଆସିକି ଏଇ ଯେଉଁ ଗୋମାତାର ମୃତଦେହକୁ ଉଦ୍ଧାର କରି ଶ୍ମଶାନ ଗୃହ ପାଖରେ ସଂସ୍କାର କଲୁ।
ଧାମନଗର ବିଜ୍ଞାପିତ ଅଞ୍ଚଳ, ଏଠିକାର ତ ନିଶ୍ଚିତ ଏନ୍ଏସିର ଲୋକ ନିଶ୍ଚିତ ଥିବେ, ଆପଣଙ୍କୁ ସୂଚନା କିଏ ଦେଲେ?
ଦେଖନ୍ତୁ, ବାସ୍ତବ କହିବାକୁ ଗଲେ ବସ୍ତୁବାଦ ଦୁନିଆରେ ମଣିଷ ଏତେ ବ୍ୟସ୍ତ ଆଉ ବିଚଳିତ ହେଇଯାଇଛନ୍ତି, ସେମାନଙ୍କୁ ଆଉ ସାମାନ୍ୟ ମାନସିକତା ବି ରଖିପାରୁନାହାନ୍ତି। ଦୀର୍ଘ 10 ଘଣ୍ଟାରୁ 12 ଘଣ୍ଟା ପଡ଼ିବା ପରେ ଗୋମାତାର ଶବ କିନ୍ତୁ କେହି ଉଠିବା ପାଇଁ କୌଣସି ମନ ବଳେଇ ନଥିଲେ। ଆମ ସଂଗଠନ ଭରତ ଭାଇଙ୍କ ସୂଚନା ମୁତାବକ ଆମେ ଆସି ପହଞ୍ଚି ରାତି 11ଟା ପରେ ଆମେ କାର୍ଯ୍ୟ ସମ୍ପାଦନ କଲୁ।